ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଟିକେ ଆଜି ଅଣ୍ଡା ତଡ଼କା କରିବାକୁ ଭାବିଛି। ତଡ଼କା ଡାଲିଟାକୁ ମୁଁ ଘଣ୍ଟାଏ ଖଣ୍ଡ ଆଗରୁ ଧୋଇକି ଭିଜେଇକି ରଖିଦେଇଥିଲି। ଏଇଟା ମାର୍କେଟର ତଡ଼କାଟା ଡାଲିଟା। ଆପଣମାନେ ଚାହିଁଲେ ବି ଘରେ ସବୁ ଡାଲି ମିଶେଇକିରି କରିପାରିବେ। ରାଜମା, ଗୋଟା ମୁଗ, ଗୋଟା ମସୁର, ଗୋଟା ଚଣା ସବୁ ପଡ଼ିଛି। ତାକୁ ଗୋଟେ ଷ୍ଟିମ୍ ଦେଇ ସିଝେଇ ଦେବି ଆଗ, ତାପରେ ମସଲା କଲେ ଛୁଙ୍କ କରିବି। ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଦେଉଛି। ଗୋଟେ ଷ୍ଟିମ୍ ଆସିଲେ ବନ୍ଦ କରିଦେବି। ରାଜମା ଡାଲିଟା ଗୋଟେ ଷ୍ଟିମ୍ ଦେଇଥିଲି, ବଢ଼ିଆ ଭାବରେ ସିଝି ଯାଇଛି। ରାଜମାଟା ପଡ଼ିଲା ବୋଲି ବ୍ଲାକ୍ ଦେଖାଯାଉଛି। ଛୁଙ୍କ କରିଦେବି। ବଟର ଦେଉଛି। ଗୋଟେ ଚାମଚ ଜିରା ଦେଉଛି। କଞ୍ଚା ଲଙ୍କା ଦେଉଛି, ଅଦା ଦେଇ ଦେଉଛି, ପିଆଜ ଦେଉଛି। ରସୁଣ ଦେଇ ଦେଉଛି। ଟମାଟୋ ଦେଇଛି। ପିଆଜ, ରସୁଣ, ଅଦା, ଟମାଟୋ ଭାଜି ହେଇଗଲାଣି। ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଛି। ଅଣ୍ଡା ଭାଙ୍ଗି ଦେଉଛି। ଡାଲିଟା ଦେଇଦେଉଛି। ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟିଲେ ଗରମ ମସଲା ଦେଇ, ଧନିଆ ପତ୍ର ଦେଇ ଓହ୍ଲେଇ ଦେବି। ଦେଖନ୍ତୁ, ମୋ ତଡ଼କା ହେଇଗଲା। ଟିକେ ଗରମ ମସଲା ଦେଇଦେଉଛି ପାଉଡ଼ର। ଛୁଙ୍କ କଲାବେଳକୁ ମୁଁ ବଟର ଦେଇଛି। ଆପଣ ରିଫାଇନ୍ ତେଲ ବି ଦେଲେ ଚଳିବ। ରିଫାଇନ୍ ତେଲ ଦେବ ସେଥିରେ କିଛି ନାହିଁ। ବଟର, ରିଫାଇନ୍ ଯାହା ଦେଲେ ଚଳିବ। ହେଇଗଲା ମୋର ତଡ଼କା ଡାଲି। ଧନିଆ ପତ୍ର ଟିକେ ଦେଇଦେଉଛି। ହେଇଗଲା ମୋର ତଡ଼କା। ଗ୍ୟାସ୍ ବନ୍ଦ କରିଦେଉଛି।